ପାରୁଥିବେ, ଆକୁ ଦର୍ଶନ କରିବା ପାଇଁ ମୁଁ ସ୍ପେଶାଲ ଏଇଠି ଆସିଥିଲି। ଇଏ ହେଉଛି ମାତା ତାରାଚଣ୍ଡୀ ଟେମ୍ପଲ୍। ରାଜା ସେର ଶାହା ସୁରୀର ପୁରା ଫ୍ୟାମିଲିର ସମାଧି। ତ ଯେଉଁ ଜି ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ସାସାରାମ। ତ ଏବେ ମୁଁ ଅଛି ସୂର୍ୟା ଶାହା, ଗୋଟେ ମତଲବ ବହୁତ ବଡ଼ ମକବରା ଆପଣ କହିପାରିବେ। ତ ଇଏ ହେଉଛି ସେଇ ବିଲ୍ଡିଂ, ଯେଉଁ ଜିନିଷକୁ ଦେଖିବା ପାଇଁ ମୁଁ ଆସିଛି। ତ ଏଠି ଭାଇ ସୁଟ୍ କରିବା ପାଇଁ ଟିକେ ଅସୁବିଧା ହେବ, କାହିଁକିନା ସବୁ ଜିନିଷପତ୍ର ଆମର ରଖିଦେଇଛନ୍ତି ବାହାରେ ଆଗା, ଭିତରକୁ କିଛି ବି ଆଲାଉଡ଼ ନାହିଁ। ସେଥିପାଇଁ ହାତରେ ଆଗା ବ୍ଲଗିଂ ମୁଁ କରୁଛି। ତ ଭିତରକୁ କ୍ୟାମେରା ଫ୍ୟାମେରା ଭାଇ କିଛି ବି ଆଲାଉଡ଼ ନାହିଁ। ଏ ଜିନିଷକୁ ଧ୍ୟାନ ରଖିବେ ଯଦି ଆପଣ ଏଠି ଭିଜିଟ୍ କରୁଛନ୍ତି। ତ ସିକ୍ୟୁରିଟି ଗାର୍ଡ଼ ଭିତରେ ବୁଲୁଛନ୍ତି, କିନ୍ତୁ ମୁଁ ଲୁଚି ଲୁଚି ଏଠି ବ୍ଲଗ୍ ସୁଟ୍ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଭିତରକୁ, ଦେଖିବା ଯାଇକି ଭିତରେ କ'ଣ ସବୁ ଜିନିଷ ଅଛି। ରାଜା ମହାରାଜାଙ୍କର ଭାଇ ଗୋଟେ ଅଲଗା ହିଁ ଷ୍ଟାଇଲ୍ କହିବାକୁ ଗଲେ, ଯେଉଁଠି ଇଚ୍ଛା ହେଲା, ଯାହା ଯେମିତି ଇଚ୍ଛା ହେଲା, ସେମିତି ଟାଇପ୍ର, ସେମିତି ଷ୍ଟାଇଲ୍ରେ ଜିନିଷ ମାନେ ତିଆରି କରି ଦେଇଥାଉଛନ୍ତି। ତ ଆପଣ ଦେଖିପାରୁଥିବେ, ଇଏ ଚାରିପଟେ ପାଣି ପାଣି, ମଝିରେ ଭାଇ ଇଏ ବିଲ୍ଡିଂ ତିଆରି ହେଇଛି। ତ ଭାବ ରାଜା ମହାରାଜାଙ୍କର କେତେ ମତଲବ ଲାଇଫ୍ ଷ୍ଟାଇଲ୍ ଥିଲା। ଆମର ତ ଆଜିକାଲି ଭାଇ ଏମିତି ଗୋଟେ ଛୋଟ ଘର କରିଦେଇକି ଆମେ ଭାବୁଛୁ ନିଜକୁ ନିଜେ ରାଜା, କିନ୍ତୁ ଇଏ ଦେଖ, ଏତେ ବଡ଼ ବଡ଼ ଘର ଦ୍ୱାର କରିକି ବି ସେମାନେ କିଛି ସାଥିରେ ନେଇକି ଯାଇପାରୁନାହାନ୍ତି, ସବୁ କିଛି ଏଠି ରହିଯାଇଛି। ତ ଚାଲ, ଏବେ ବର୍ତ୍ତମାନ ଯିବା ଭିତରକୁ, ଭିତରେ ଦେଖିବା କ'ଣ ସବୁ ଜିନିଷ ଅଛି। ଗାଇସ୍, ଏବେ ଯେଉଁ ବର୍ତ୍ତମାନ ଆପଣ ଭିତରେ ଦେଖିଲେ, ସେ ଜିନିଷ ହେଉଛି ରାଜା ସେର ଶାହା ସୁରୀର ପୁରା ଫ୍ୟାମିଲିର ସମାଧି। ତ ଯେଉଁ ମରିଗଲା ପରେ ସେମାନଙ୍କର ସମାଧି ବି ଏଇ ମତଲବ ଘର ଭିତରେ, ମତଲବ ମକବରା ଭିତରେ ହିଁ ରଖିଦେଇଛନ୍ତି, ଯେଉଁ କି ଲୋକମାନେ ଆସି ଦେଖିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଏପଟେ ବି ଭାଇ ପାଣି, ସେପଟେ ବି ପାଣି, ମତଲବ ଚାରି କାନି ଏ ବିଲ୍ଡିଂର ପାଣି ପାଣି। ଆଉ ଏପଟେ ଯିବା ଆସିବା ପାଇଁ ଗୋଟେ ରାସ୍ତା ତିଆରି ହେଇଛି। ତ ସେଠି ହେଉଛି ଟିକେଟ୍ କାଉଣ୍ଟର। ଆଉ ଭାଇ ଏଇଠି ଯେଉଁ ମାଛ ମାନେ ଅଛନ୍ତି, ଜଣା ନାହିଁ ଇଏ କେଉଁ ଜାତିର ମାଛ ଭାଇ, ଭରି ହେଇକିରି ଅଛନ୍ତି। ମତଲବ ଏଠୁ ମୋତେ ଦେଖାଯାଉଛି, ମତଲବ ମାଛ ଏତେ ଗୁଡ଼ାକ ଏଠି ଅଛନ୍ତି। ଆଉ ପାଣି ଏଠିର ବିଲକୁଲ ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍, କ୍ଲିୟର। ତ ଚାଲନ୍ତୁ, ଏଇଠୁ ଏବେ ବାହାରିକି ଯିବା ଆଉ ଗୋଟେ ଜାଗାକୁ। ପାଇଲଟ ବାବା ମନ୍ଦିର ବୋଲି କରିକି କିଛି ଗୋଟେ ଅଛି ଭାଇ, ସେଇଠିକି ଯାଇକି ଦେଖିବା ସେଠି କ'ଣ ରହସ୍ୟ। ତ ସାସାରାମର ତ ଫାର୍ଷ୍ଟ ଡେଷ୍ଟିନେସନ୍ ଆମେ ଭିଜିଟ୍ କରିସାରିଛନ୍ତି, ବାକି ଯେତିକି ଡେଷ୍ଟିନେସନ୍ ଅଛି ଚେଷ୍ଟା କରିବା ବହୁତ ଜଲ୍ଦି କଭର୍ କରିକି ଆମେ ବନାରସ ବାହାରିକି ଯିବା ପାଇଁ। ତ ଚାଲନ୍ତୁ ଭାଇ, ମିଳିବା ରାସ୍ତାରେ ଆପଣମାନଙ୍କୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଏଠି ଗୋଟେ ଗୁରୁଦ୍ୱାରରେ। ଭାଇ ସକାଳୁ 1.5-2 ଘଣ୍ଟା କୁକୁର ଭଳିଆ ବୁଲିଲା ପରେ ନା ସାସାରାମ ସିଟିରେ ଯାଇକି ଗୁରୁଦ୍ୱାର ମିଳିଲା। ଆକୁ ଖୋଜି ଖୋଜି ଅଧା ମୁଣ୍ଡ ଏମିତି ବି ଟିଣ ହେଇଯାଇଥିଲା। ତ ଆସିକି ମୁଁ ଭାଇ ଡାଇରେକ୍ଟ ଶୋଇପଡ଼ିଥିଲି। ଯେମିତି ଆପଣ ଜାଣିଛନ୍ତି, କାଲି ରାତିରେ ଯାହା ଟ୍ରେନରେ ଟ୍ରାଭେଲ୍, ସେଥିପାଇଁ ଭଲ ଭାବରେ ଟ୍ରେନ୍ ଭିତରେ ମୁଁ ଶୋଇପାରିନଥିଲି। ତ ଆସିକି ଏଠି ସିଧା ଗଧ ପଡ଼ିଲା ଭଳିଆ ପଡ଼ିଯାଇଛୁ। ତ ଗୋଟେ 12ଟା ବେଳେ ଏଠି ଲଙ୍ଗର ଫଙ୍ଗର ବାଣ୍ଟା ହେଉଥିଲା, ଯାଇକି ତ ସେମାନେ ଆସିଥିଲେ ଡାକିବା ପାଇଁ, ଯାଇକି ଖାଇକିରି ଆସିକି ଆଉଥରେ ମୁଁ ଶୋଇପଡ଼ିଥିଲି। ତ ବା ଟାଇମ୍ ବର୍ତ୍ତମାନ ହେଇଛି 2:30। ତ ଏଠି ଗୋଟେ ତାରା ଚଣ୍ଡୀ ମନ୍ଦିର ଆଉ ଗୋଟେ ୱାଟରଫଲ୍ ଅଛି, ଯେଉଁ ବହୁତ ଫେମସ୍ ଜାଗା। ତ ଲଗଭଗ ଏଇଠୁ 6 କିଲୋମିଟର, ତ 6ଟା ସୁଦ୍ଧା ସିଏ ବନ୍ଦ ହେଇଯିବ। ତ ଏବେ ବର୍ତ୍ତମାନ ସେଇଠିକି ଯିବା। ତ ଚାଲନ୍ତୁ, ସେଠି ଯାଇକି ଆପଣଙ୍କ ସାଥିରେ ମୁଁ ଦେଖା ହେବି। ତ ଗାଇସ୍, ଇଏ ଆପଣ ଦେଖିପାରୁଥିବେ, ଆକୁ ଦର୍ଶନ କରିବା ପାଇଁ ମୁଁ ସ୍ପେଶାଲ ଏଇଠି ଆସିଥିଲି। ଇଏ ହେଉଛି ମାତା ତାରାଚଣ୍ଡୀ ଟେମ୍ପଲ୍। ତ ବହୁତ ଭାଇ କଷ୍ଟ ଉଠେଇକି ଆସିଛି, ମତଲବ ଲଗଭଗ 6-7 କିଲୋମିଟର ଖରାରେ ଚାଲି ଚାଲି ଅବସ୍ଥା ଆଉ କିଛି ପଚାରୁନ୍ତି କ'ଣ ହେଇକି ଅଛି। ଆଉ ଆପଣ ଇଏ ଦେଖିପାରୁଥିବେ, ଇଏ ଯେଉଁ ପାହାଡ଼ ଆପଣଙ୍କୁ ଦେଖାଯାଉଛି, ଇଏ ପାହାଡ଼ ଆଉ ଏପଟେ ଯେଉଁ ପାହାଡ଼ ଅଛି, ଏ ଦୁଇଟା ପାହାଡ଼ ଗୋଟେ ଟାଇମ୍ରେ ଲାଗିଥିଲେ। ଆକୁ ରାସ୍ତା ତିଆରି କରିବା ପାଇଁ ମଝିରେ ଆକୁ କାଟାଯାଇଛି। ତ ଏ ପାହାଡ଼ର ଭାଇ ଏଠି ତ ଭ୍ୟୁ ବହୁତ ଜବରଦସ୍ତ ଆଉ ମସ୍ତ ଦେଖାଯାଉଛି।
ତ ମୁଁ ଆଉ ଗୋଟେ ଜିନିଷ ଏଠି ଦେଖିବା ପାଇଁ ଆସିଲି, ୱାଟରଫଲ୍। ଏଠି ଲାଇନ୍ରେ 6-7ଟା ୱାଟରଫଲ୍ ଥିଲେ। ଯେତେବେଳେ ମୁଁ ମ୍ୟାପ୍ରେ ଦେଖିଲି, ତାକୁ ଦେଖିବା ପାଇଁ ସ୍ପେଶାଲ ଜାଗାକୁ ଭିଜିଟ୍ କରିଥିଲି। ମନ୍ଦିର ତ ଦର୍ଶନ କରିଥାନ୍ତି, କିନ୍ତୁ ଏଠି ପହଞ୍ଚି ଜଣାପଡ଼ିଲା କି ଭାଇ, ଯେତିକି ୱାଟରଫଲ୍ ଅଛି ସବୁ ଯାକ ବର୍ଷା ଦିନରେ ଚାଲିଥାଏ, ବାକି ଦିନରେ ସେ ଶୁଖିଲା ପଡ଼ିଥାଏ। ତ ଏଠି ପହଞ୍ଚିକିରି ଜଣାପଡ଼ିଲା, ଟିକେ ମନ ଖରାପ ହେଲା। କିନ୍ତୁ ଚାଲ, ଆସିଛନ୍ତି ମାନେ ଚଣ୍ଡୀ ମାତାର, ତାରା ମାତାର ଦର୍ଶନ କରିବା, ମୁଣ୍ଡିଆ ଛୁଣ୍ଡିଆ ମାରିକି ପଳେଇବା ରିଟର୍ନ। ଆଉ ଚାଲ ଭାଇ, ଭିତରେ ଯାଇକି ମୁଁ ଆପଣଙ୍କ ସାଥିରେ ଦେଖା ହେଉଛି। तो गाइस, मैं अभी मंदिर का सबसे ऊपर आ चुका हूँ और अंदर वीडियो वगैरह बनाना अलाउड नहीं है। लेकिन अभी मैं सबसे ऊपर मीन्स मंदिर की जो हाई, मंदिर के ऊपर भी छत है, तो वहाँ पे पब्लिक को आने की अलाउड है। तो यहाँ से आप देख सकते हो भाई, इस पहाड़ को यहाँ से देखने का ना क्या अलग मज़ा है। और ये जो आपको जगह दिख रहा है, ये है मंदिर का मार्केट, पूजा सामग्री वगैरह का दुकान है। मंदिर में अगर आप सामान वगैरह लेकर आना चाहो तो वहाँ से बाय कर सकते हो। और भाई, जो ये पहाड़ का सीन है ना, अलग ही है। और ये जो मंदिर बनाया भी है, पहाड़ के ऊपर ही बनाया गया हुआ। और यहाँ पे दुर्गा माता, काली माता, काफ़ी सारे मतलब माता जियों का वगैरह का पूजा किया जाता है। और एक नहीं है, काफ़ी सारे देवी देवता है। अगर आप यहाँ पे विजिट करना चाहते हैं तो कर सकते हो। मंदिर का नाम है माता तारा चंडी टेम्पल। तो काफ़ी बढ़िया लोकेशन में और बढ़िया जगह है। एक बार यहाँ पर आकर यहाँ का एक्सपीरियंस लेना चाहिए। तो यहाँ का तो लगभग टूर मेरा हो चुका कंप्लीट। वाटरफॉल तो हमें देखने को नहीं मिला, तो चलते भाई अब यहाँ से वापस, क्योंकि धीरे धीरे शाम भी ढल रहा है। और गाइस, मैं जिस जगह पे रुका हूँ, ये जगह वहाँ से काफ़ी लंबा डिस्टेंस है, इसीलिए टाइम दिन होते होते पहुँच जाना मेरे लिए भी सही है, क्योंकि अभी हम हैं बिहार में। बिहार के बारे में तो आपको पता ही है, मैं बताने ज़्यादा कुछ नहीं चाहूँगा। तो चलते भाई यहाँ से। ବର୍ତ୍ତମାନ ମୁଁ ମନ୍ଦିରର ଦର୍ଶନ ସାରି ବାହାରକୁ ପଳେଇ ଆସିଛି। ତ ଇଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ଭାଇ, ଏ ପାହାଡ଼ ମାନଙ୍କର ନା କିଛି ଗୋଟେ ଅଲଗା ହିଁ ସିଷ୍ଟମ। ମତଲବ ପାହାଡ଼କୁ ଦେଖିକି ଯିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି ଛାଡ଼ିକିରି। ତ ଚାଲିବା ଭାଇ, କାହିଁକିନା ମୁଁ ବହୁତ ଦୂରରୁ ଆସିଛି ଏଇ ଜାଗାକୁ, ଖାଲି ଦେଖିବା ପାଇଁ ଆସିଥିଲି ୱାଟରଫଲ୍। କିନ୍ତୁ ଏଠି ପହଞ୍ଚିକିରି ଜଣାପଡ଼ିଲା କି ୱାଟରଫଲ୍ ତ ଭାଇ ଏବେ ବର୍ତ୍ତମାନ ବନ୍ଦ ଅଛି। ମତଲବ ଖାଲି ବର୍ଷା ଦିନେ ହିଁ ୱାଟରଫଲ୍ ଚାଲିଥାଏ, ବାକି ଦିନ ଏଠି ୱାଟରଫଲ୍ ଅଲମୋଷ୍ଟ ସବୁ ଯେତିକ ବି ଅଛି ସବୁ ଯାକ ବନ୍ଦ ଥାଉଛି। ସେଥିପାଇଁ ଆସିବାର ତ କିଛି ତ ଫାଇଦା ସେମିତି ହେଲାନି। ବାକି ଦେବୀ ମାତା ତାରାଙ୍କର ଦର୍ଶନ ତ ହେଇଗଲା, ସେତି ଆମ ପାଇଁ ବଡ଼ କଥା। ତ ଚାଲ ଏବେ ଯିବା ବର୍ତ୍ତମାନ ରିଟର୍ନ, କାହିଁକିନା ଭାଇ ବହୁତ ଦୂରରୁ ଆସିଛି, ଯଦି ଟାଇମ୍ ହିସାବରେ ନ ରିଟର୍ନ ଯିବି ନହେଲେ ବାଟରେ ଏକା ହଇରାଣ ହେଇଯିବି। ସେଥି କାରଣରୁ ଫଟାଫଟ ବାହାରିକି ଯିବାଟା ହିଁ ଆମ ପାଇଁ ଭଲ। ତ ଯାଇକି ମୁଁ ଆପଣଙ୍କୁ ମୋ ଗୁରୁଦ୍ୱାରରେ ଦେଖାହେବି, ଆଉ ଗୁରୁଦ୍ୱାରର ଗୋଟେ ଛୋଟ ଟୁର୍ ଦେଇଦେବି, କେମିତି ଗଳି କନ୍ଦି ଭାଇ ଏତେ ଅବସ୍ଥା ଖରାପ। ମତଲବ ପଟଣା ସିଟି ଠାରୁ ସାସାରାମ ତାଠୁ ବି ଭାଗରୁ ବଳକା ସିଷ୍ଟମ୍ ପୁରା ଖରାପ। ଏତେ ଗନ୍ଧିଆ ଲୋକ ଭାଇ, ମୁଁ ତୁମକୁ କ'ଣ କହିବି। ଆମ ଓଡ଼ିଶାରେ ଲୋକମାନେ ନବୀନ ସରକାରକୁ ଗାଳି କରୁଛନ୍ତି, କିନ୍ତୁ ଯେତେବେଳେ ବାହାରେ ଆସିକି ଦେଖିବେ ବାହାର ଷ୍ଟେଟ୍ ମାନଙ୍କର ଅବସ୍ଥା କ'ଣ, ସେଠିକାର ଗଭର୍ଣ୍ଣମେଣ୍ଟ କେମିତି କ'ଣ ସିଷ୍ଟମ୍ ରୁଲ୍ସ ରେଗୁଲେସନ୍ ଚଲେଇଛି, ଆପଣ ଦେଖିଲା ପରେ କହିବେ ନବୀନ ସରକାର ଜିନ୍ଦାବାଦ। ତ ଚାଲ ଭାଇ, ଯାଇକି ସେଇଠି ହିଁ ଦେଖା ହେବା ଡାଇରେକ୍ଟ। तो भाई ये रहा हमारा मंजिल। भाई ये गुरुद्वारा ना पीछे भी है और ये आगे इकट्ठे, मतलब एक जगह पे तीन चार है, इसलिए कंफ्यूज हो जाता हूँ मैं बार बार। कोई भी कंफ्यूज होगा भाई, मेरी कल्ले की बात नहीं है, क्योंकि ये अभी बन रहा है। तो ये पुराना वाला स्ट्रक्चर है, जहाँ पे रहने का भी सिस्टम है वो भी पुराना वाला स्ट्रक्चर है। और अभी ऑलमोस्ट काफ़ी कुछ बना रहे हैं, सब कुछ मतलब कह सकते हो। तो चलते भाई अंदर। ବର୍ତ୍ତମାନ ମୁଁ ବୁଲାବୁଲି କରିକି ଆସିଯାଇଛି ହେରି ନିଜ ରହିବା ଜାଗାରେ। ତ ଆଜି ରାତି ତ ଏଇଠି ଷ୍ଟେ କରିବା, କାଲି ବି ଆମର ଏଠି ରହିବାର ପ୍ଲାନିଂ ଅଛି। ତ ଏମିତି ମୁଁ ଏମାନଙ୍କୁ 2 ଦିନର ଟାଇମ୍ ନେଇଥିଲି, ତ କାଲି ସେକେଣ୍ଡ ଡେ ବି ମୋ ପାଖରେ ଟାଇମ୍ ଅଛି। ତ ଦେଖିବା କାଲିର ପ୍ଲାନିଂ କ'ଣ ହେଉଛି। ଆଜିର ବ୍ଲଗ୍ ତ ମୁଁ ଏଇଠୁ ସମାପ୍ତ କରୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଯେତିକ ଭାଇ ଆମର ଗଞ୍ଜାମ ଟୋକା ଅଛି, ଭିଡ଼ିଓ ଭାଇରାଲ୍ ହେଉନି, ଭିଡ଼ିଓ ଉପରେ ଗୋଟେ ବି ଏବେ ପର୍ଯ୍ୟନ୍ତ ଭ୍ୟୁ ଆସିନି, କିଛି କର, ଆର ରାସ୍ତା କର। ତ ରହୁଛି ମୁଁ ଆଜି। ଜୟ ହିନ୍ଦ, ଜୟ ଭାରତ। ମିଳିବା କାଲି ସକାଳୁ ଗୋଟେ ନୂଆ ଭିଡ଼ିଓରେ।